ନମସ୍କାର ବନ୍ଧୁ, ଯଦି ଜୀବନରେ କିଛି କରିବା ପାଇଁ ଆଶା ରଖିଛନ୍ତି ନା ବା ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓରେ କୁହାଯାଇଥିବା କଥା ଗୁଡ଼ିକୁ ଶେଷ ଯାଏ ଧ୍ୟାନର ସହିତ ଶୁଣନ୍ତୁ। ବନ୍ଧୁ, ଜୀବନରେ ସବୁବେଳେ ନିଜର ଛୋଟ ଛୋଟ ଭୁଲକୁ ସୁଧାରିବାକୁ ଚେଷ୍ଟା କରନ୍ତୁ, କାରଣ ମଣିଷ ପାହାଡ଼ରେ ନୁହେଁ, ଛୋଟ ଛୋଟ ପଥରରେ ହିଁ ଝୁଣ୍ଟିଥାଏ। ଆଉ ବନ୍ଧୁ, ଜୀବନରେ କେବେ ବି ବଡ଼ ବଡ଼ କଥା କହିବେ ନାହିଁ, କାରଣ ବଡ଼ ବଡ଼ କଥା କହିବା ଦ୍ୱାରା ନା କେହି କେବେ ବୁଦ୍ଧିମାନ ହୋଇଯାଏନି, ବରଂ ଛୋଟ ଛୋଟ କଥା ବୁଝିପାରୁଥିବା ଲୋକ ହିଁ ବୁଦ୍ଧିମାନ ଅଟେ। ଆଉ ବନ୍ଧୁ, ପ୍ରତ୍ୟେକ ମଣିଷ ଜୀବନରେ ନା ଗୋଟିଏ ଲକ୍ଷ୍ୟ ରହିବା ନିହାତି ଜରୁରୀ। ଆଉ ସେ ଲକ୍ଷ୍ୟ ଏମିତି ହେବା ଦରକାର ଯାହା ଆପଣଙ୍କୁ ପ୍ରତିଦିନ ସକାଳୁ ଉଠିବାକୁ ବାଧ୍ୟ କରିବ। ବନ୍ଧୁ, ଯଦି କେଉଁଠି କିଛି ଭଲ କଥା ଶିଖିବାକୁ ମିଳିଛି ନା, ତେବେ ନିଶ୍ଚୟ ଶିଖନ୍ତୁ, କାହିଁକି ନା ନିଜ ଶରୀରକୁ ସୁସ୍ଥ ରଖିବା ପାଇଁ ଯେମିତି ଭଲ ଖାଦ୍ୟର ଆବଶ୍ୟକ ହୋଇଥାଏ ନା, ଠିକ୍ ସେହିପରି ନିଜ ମନକୁ ସ୍ଥିର ଆଉ ଶାନ୍ତ ରଖିବା ପାଇଁ ଉତ୍ତମ ବିଚାର ଆବଶ୍ୟକ ହୋଇଥାଏ। ବନ୍ଧୁ, ନିଜକୁ କେବେ ବି ଛୋଟ ଭାବିବେ ନାହିଁ, କାରଣ ଆପଣ ଏହା ଜାଣିନଥିବେ ସମସ୍ତଙ୍କର ଜନ୍ମ ଆଉ ଉଦ୍ଦେଶ୍ୟ ଅଲଗା ଅଲଗା କାର୍ଯ୍ୟ ପାଇଁ ହୋଇଥାଏ। ବନ୍ଧୁ, ଜୀବନରେ ଏକ ପ୍ରକୃତ ସତ୍ୟ ଏହା ଯେ କିଛି କଥା ଏମିତି ଥାଏ ଯାହା ସହଜରେ କେହି ବୁଝିପାରନ୍ତି ନାହିଁ, କିନ୍ତୁ ଯେତେବେଳେ ନିଜ ଉପରେ ବିତେ ନା, ସେତେବେଳେ ଏହା ବୁଝି ହୁଏ। ଆଉ ବନ୍ଧୁ, ଏହି କଥା ମନେ ରଖିବେ, ଜୀବନରେ ସେହି ଲୋକମାନେ ହିଁ କିଛି କରିକି ଦେଖାଇଥାନ୍ତି ଯେଉଁମାନେ ଅପମାନର ପ୍ରତିଶୋଧ ନେବା ବଦଳରେ ନିଜ ଭିତରେ ହିଁ କିଛି ପରିବର୍ତ୍ତନ ଆଣିଥାନ୍ତି। ଆଉ ବନ୍ଧୁ, ଦୁର୍ବଳ ଲୋକ ନା ଅପମାନର ପ୍ରତିଶୋଧ ଲଢ଼େଇ କରିକି ନେଇଥାନ୍ତି, କିନ୍ତୁ ବୁଦ୍ଧିମାନ ଲୋକ ଅପମାନ କରିଥିବା ଲୋକଠାରୁ ଅଧିକ ସଫଳ ହୋଇକି ନେଇଥାନ୍ତି। ସେଥିପାଇଁ ବନ୍ଧୁ, ମୂର୍ଖ ଲୋକମାନଙ୍କୁ ଆଉ ନିଜ ଶତ୍ରୁକୁ କେବେ ବି ବୁଝାଇବାକୁ ଚେଷ୍ଟା କରିବ ନାହିଁ, କାରଣ ସେମାନେ ତାହା ଶୁଣିବାକୁ ଚାହିଁଥାନ୍ତି ଯାହା ସେମାନଙ୍କୁ ଶୁଣିବାକୁ ଭଲ ଲାଗେ। ଆଉ ବନ୍ଧୁ, ଏପରି ଲୋକମାନଙ୍କ ଠାରୁ ନା ଯେତେ ଦୂରରେ ରହିବା ସେତେ ଭଲ, କାହିଁକି ନା ଜ୍ଞାନୀ ଲୋକମାନେ ସେତେବେଳେ ଭ୍ରମରେ ପଡ଼ନ୍ତି ଯେତେବେଳେ କୌଣସି ମୂର୍ଖ ଲୋକକୁ ବୁଝାଇବାକୁ ଚେଷ୍ଟା କରନ୍ତି। ସେଥିପାଇଁ ବନ୍ଧୁ, ଅନ୍ୟକୁ ବୁଝାଇବା ଛାଡ଼ିକି, ଅନ୍ୟକୁ ଉପଦେଶ ଦେବା ଛାଡ଼ିକି ନିଜକୁ କିପରି ବଦଳାଇ ପାରିବେ ତା ଉପରେ ଧ୍ୟାନ ଦେବା ଆବଶ୍ୟକ। ବନ୍ଧୁ, ମଣିଷ ଯଦି ସମୟ ଥାଉ ଥାଉ ନିଜକୁ ବଦଳାଇ ଦିଏ ନା, ତେବେ ଏଇ ଜୀବନ ତାକୁ ବହୁତ କିଛି ଦେଇଥାଏ। ଆଉ ଯଦି ସମୟ ଥାଉ ଥାଉ ନିଜକୁ ନ ବଦଳାଏ ନା, ତେବେ ଏ ସମୟ ମଣିଷକୁ ବଦଳାଇ ଦେଇଥାଏ ଆଉ ଜୀବନ ବହୁତ କିଛି ଛଡ଼େଇ ନେଇଥାଏ ଏଇ ମଣିଷ ପାଖରୁ। ବନ୍ଧୁ, କୌଣସି ବି ମଣିଷକୁ ଅଧିକ ଭଲ ପାଇବା ଦେବା ଆଉ ଅଧିକ ନିଜର ଭାବିବା ଆଉ ଅଧିକ ସମୟ ଦେବା ନା, ଏହା ମଣିଷ ପାଇଁ ହାନିକାରକ ହୋଇଥାଏ, କାହିଁକି ନା ଯିଏ ଯାହାକୁ ଅଧିକ ନିଜର ଭାବେ, ସେ ତାଠାରୁ ହିଁ ଅଧିକ ପାଇବାର ଆଶା ରଖିଥାଏ, ଆଉ ଆଶା ହିଁ ଆମ ଜୀବନରେ ଦୁଃଖର କାରଣ ହୋଇଥାଏ। ସେଥିପାଇଁ ବନ୍ଧୁ, କାହା ପଛରେ ଦୌଡ଼ିକି ନିଜ ଜୀବନକୁ ନଷ୍ଟ କରିବା ଅପେକ୍ଷା ନିଜ ସ୍ୱପ୍ନ ପଛରେ ଦୌଡ଼ିକି ନିଜ ସ୍ୱପ୍ନକୁ ପୂରଣ କରିବା ବହୁତ ଭଲ। ଯଦି ପାଗଳ ହେବାର ଅଛି ନା, ନିଜ ଲକ୍ଷ୍ୟକୁ ପାଇବା ପାଇଁ ପାଗଳ ହୁଅ, କାହିଁକି ନା ନିଜ ଲକ୍ଷ୍ୟକୁ ପାଇବା ପାଇଁ ଖାଲି ଚେଷ୍ଟା କଲେ ହେବ ନାହିଁ, ସେଇଭଳି ଜିଦ୍ଦି ରହିବା ଦରକାର। ଆଉ ବନ୍ଧୁ, ନିଜ ଚରିତ୍ରକୁ ଏପରି ଭାବେ ଗଢ଼ି ତୋଳ, ଯଦି କିଏ ତୁମ ବିଷୟରେ ଖରାପ କଥା କହିବ ନା, ତେବେ ଲୋକ ଯେମିତି ତାକୁ ବିଶ୍ୱାସ ନ କରିବେ। ବନ୍ଧୁ, ଏଇ କଥା ମନେ ରଖିବେ, ଯେତେବେଳେ ସମୟ ଭଲ ଥାଏ ନା, ସେତେବେଳେ ଆପଣଙ୍କୁ ଘୃଣା କରୁଥିବା ଲୋକ ହିଁ ଆପଣଙ୍କୁ ଭଲ ପାଇଥାନ୍ତି, ଆଉ ଯେତେବେଳେ ସମୟ ଖରାପ ଥାଏ ନା, ସେତେବେଳେ ନିଜ ଲୋକ ହିଁ ଘୃଣା କରିଥାନ୍ତି। ଆଉ ବନ୍ଧୁ, ଭାଗ୍ୟକୁ କେବେ ବି ପଚାରିବେ ନାହିଁ ଯେ ଭାଗ୍ୟ ତୁମକୁ ଦେଇଛି କ'ଣ, ବରଂ ନିଜକୁ ପଚାର ତୁମେ ନିଜ ପାଇଁ ଜୀବନରେ କରିଛ ବା କ'ଣ।